ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି ଆବେଦନ। ଜୁଲାଇ 31 ତାରିଖ ଲାଷ୍ଟ ଡେଟ୍ ଅଛି। ଆପଣମାନେ ନିକଟସ୍ଥ CSC centre ଯାଇକି ଆବେଦନ କରିନିଅନ୍ତୁ। ଏବଂ ଦେଖନ୍ତୁ, ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀ ଭାଇମାନଙ୍କ ଏଇ ଖରିଫ ଚାଷ ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଭବିଷ୍ୟତରେ ଆପଣଙ୍କର ଚାଷ ଯଦି କିଛି ପ୍ରାକୃତିକ ଦୁର୍ବିପାକରେ କ୍ଷତି ହୋଇଯାଏ, ତାହେଲେ ଏହି ଯୋଜନା ଆବେଦନ କରିଥିଲେ ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିବ ବା କ୍ଷତିପୂରଣ ମିଳିବ। ତେଣୁକରି ଆପଣମାନେ ଆବେଦନ କରିନିଅନ୍ତୁ। ଲାଷ୍ଟ ଡେଟ୍ 31 ଜୁଲାଇ ଅଛି। ତ ଆମେ ଡିଟେଲ୍ସ କଥା ହେବା ଭିଡ଼ିଓରେ। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖିନିଅନ୍ତୁ ସେ ଅପଡ଼େଟ୍ଟି, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପବ୍ଲିଶ ହୋଇଅଛି। 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ। ଏତଦ୍ୱାରା ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ସୂଚିତ କରାଯାଉଅଛି ଯେ ଚଳିତ ଖରିଫ ଫସଲର ବୀମା ପଞ୍ଜୀକରଣ ଯଥାଶୀଘ୍ର କରାଇ ନିଅନ୍ତୁ। ଫାର୍ଷ୍ଟ ଅଛି, ବିଜ୍ଞାପିତ ଅଞ୍ଚଳରେ ଚାଷ ହୋଇଥିବା ଆଠ ଗୋଟି ଫସଲ, ଯେଉଁଟାକି ରହୁଛି ଆପଣଙ୍କର ଧାନ ଚାଷ, ମକା ଚାଷ, ଚିନାବାଦାମ ଚାଷ, ମାଣ୍ଡିଆ ଚାଷ, କପା ଚାଷ, ହରଡ଼ ଚାଷ, ଅଦା ଓ ହଳଦୀ ଚାଷ ପାଇଁ ବୀମା କରାଯାଇପାରିବ। ଏବଂ ଏହା ବ୍ୟତୀତ ଅନ୍ୟ କେଉଁ ଚାଷ ପାଇଁ ଆପଣ ବୀମା କରିପାରିବେ ନାହିଁ। ତେଣୁକରି ଏ ଯେତୋଟି ଲିଷ୍ଟ ଆଠ ଗୋଟି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଏଇ ଆଠ ଗୋଟି ଭିତରୁ ଯେଉଁଟା ବି ଆପଣ ଯଦି ଚାଷ କରୁଛନ୍ତି, ତାହେଲେ ନିହାତି ଆବେଦନ କରିନିଅନ୍ତୁ। ଏବଂ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ଅମଳରେ କ୍ଷତି ହେଲେ ଏ ଯୋଜନାରେ ଚାଷୀ ଭାଇ ଭଉଣୀମାନେ କ୍ଷତିପୂରଣ ପାଇପାରିବେ ଏ ଯୋଜନା ଆବେଦନ କରିଥିଲେ। ଯଦି ଆବେଦନ କରିବେ ନାହିଁ, ତାହେଲେ ପାଇବେ ନାହିଁ। ଭାଗ ଚାଷୀ ମଧ୍ୟ ଦେଖନ୍ତୁ, ଭାଗ ଚାଷୀ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଜମି ମାଲିକଙ୍କ ଠାରୁ ସହମତି ଆଣି ନିଜ ଫସଲର ପଞ୍ଜୀକରଣ କରିପାରିବେ। ତାମାନେ ଭାଗ ଚାଷୀ ମଧ୍ୟ ଲାଭ ପାଇପାରିବେ। ଯଦି ଫସଲ କ୍ଷତି ଯଦି ହେଉଛି ବୋଲେ, ତାହେଲେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମଧ୍ୟ ସହାୟତା କରିବେ। ତେଣୁ ପାଇଁ ଆପଣଙ୍କ ପାଇଁ ବହୁତ ଏଇ ଯୋଜନାଟି ଇମ୍ପୋର୍ଟାଣ୍ଟ ଚାଷୀ ଭାଇମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଋଣୀ ଚାଷୀମାନେ ଋଣ ନେଇଥିବା ଅନୁଷ୍ଠାନ, ଯେଉଁଟା ଋଣ ଆଣୁଛନ୍ତି, ଯେଉଁଟାକି ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି ଓ ବ୍ୟାଙ୍କ ଶାଖାରେ ମଧ୍ୟ ଆପଣ ପଞ୍ଜୀକରଣ କରାଇପାରିବେ। ଓକେ, ଦେନ୍ ଅଣଋଣୀ ଚାଷୀମାନେ, ଯେଉଁମାନେ କି ଋଣ ଆଣିନାହାନ୍ତି, ଅଣଋଣୀମାନେ ଜନସେବା କେନ୍ଦ୍ର ଆପଣଙ୍କ ଗାଁରେ ତ ନିହାତି ଥିବ କିମ୍ବା ଆପଣଙ୍କ ନିକଟସ୍ଥ ଗ୍ରାମରେ ତ ନିହାତି ଥିବ CSC centre. ତା ସହିତ ସମବାୟ ବ୍ୟାଙ୍କ ଶାଖା ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକୀୟ କାଗଜପତ୍ର ଦେଇ ଏହି ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ, ବାଧ୍ୟତାମୂଳକ। ଦେଖନ୍ତୁ, ଆଧାର କାର୍ଡ଼, ଦେନ୍ ଆପଣଙ୍କର ପାସବୁକ୍, ତା ସହିତ ଆପଣଙ୍କର ଜମି ପଟ୍ଟା, ଏ ତିନୋଟି ନିହାତି ନେସେସରି। ଦେନ୍ ଅଦର ପଏଣ୍ଟ ଦେଖିବା ଆମେ। ଜଣେ ଚାଷୀ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରିପାରିବ। ଦେଖନ୍ତୁ, ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ମୂଲ୍ୟରେ କରାଯିବ। ତାଠାରୁ ଅଧିକ ହେଲେ ମେ ବି କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିପାରେ। ତା ବିଷୟରେ କିଛି ମେନସନ୍ କରାହେଇନି। କିନ୍ତୁ ଦେଖନ୍ତୁ, ନେକ୍ସଟ ଅଛି, ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ। ଓକେ, ନେକ୍ସଟ ଅଛି, ଅଧିକ ବିବରଣୀ ପାଇଁ ଆପଣ ନିକଟସ୍ଥ କୃଷି ସମବାୟ ସମିତି କିମ୍ବା ବ୍ୟାଙ୍କ ଶାଖାରେ ଯାଇ ଯୋଗାଯୋଗ କରିପାରିବେ। ଆଉ ମନେ ରଖନ୍ତୁ, ଆପଣଙ୍କର ଶେଷ ତାରିଖ ହେଉଛି 31 ଜୁଲାଇ 2025। 31 ଜୁଲାଇ 2025। ଆଜି ହେଉଛି 17 ତାରିଖ, ଆଉ ରହିଲା 13 ଦିନ। ଆପଣ 31 ଜୁଲାଇ 2025 ପୂର୍ବରୁ କରିନିଅନ୍ତୁ। ଆଉ ଲାଷ୍ଟ ଏଣ୍ଡିଙ୍ଗ ସମୟରେ 3-4 ଦିନ ବହୁତ ସ୍ଲୋ ରୁହେ ସାଇଟ୍ଟା। ତେଣୁକରି ଆପଣମାନେ ନିହାତି 25 ତାରିଖ ପୂର୍ବରୁ କରିନେଲେ ବହୁତ ଭଲ କଥା। ସୋ ଧନ୍ୟବାଦ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।